ଜୀବିକାକୁ ମହକିତ କରିବ ପଦ୍ମଫୁଲ ଚାଷ। ରାଜ୍ୟରେ ରହିଛି ଏହାର ବିପୁଳ ବ୍ୟବସାୟିକ ସମ୍ଭାବନା। ଆବଶ୍ୟକୀୟ ଜଳବାୟୁ ସାଙ୍ଗକୁ ରହିଛି ଯଥେଷ୍ଟ ଆର୍ଦ୍ରଭୂମି। ତା ସହ ଚିହ୍ନଟ ହୋଇଛି 19 ପ୍ରକାରର ପଦ୍ମ ପ୍ରଜାତି। ଓଡିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପ୍ରଫେସର ଡକ୍ଟର ଶଶିକଳା ବେଉରା ଓ ସହକାରୀ ପ୍ରଫେସର ଡକ୍ଟର ଅଭିନାଶ ପଟ୍ଟନାୟକଙ୍କ ଦଶନ୍ଧି ବ୍ୟାପୀ ଗବେଷଣାରେ ଆସିଛି ଏଭଳି ନିଷ୍କର୍ଷ। ଫ୍ଲୋରିକଲଚର ଆଣ୍ଡ ଲ୍ୟାଣ୍ଡସ୍କେପିଓ ବିଭାଗୀୟ ମୁଖ୍ୟ ପଦରୁ ଅବସର ନେଇଥିବା ଶଶିକଳା 2002ରୁ ପଦ୍ମଫୁଲ ଉପରେ ଆରମ୍ଭ କରିଥିଲେ ଗବେଷଣା। କିନ୍ତୁ ଅବିନାଶଙ୍କୁ ଯୋଡ଼ି ସେ 2014ରେ ଏଥିପାଇଁ ବିଶେଷ ସମୟ ଓ ଶ୍ରମ ଦେଇଥିଲେ। 28 ଜିଲ୍ଲାରୁ ପଦ୍ମକନ୍ଦ ଓ ମଞ୍ଜି ସଂଗ୍ରହ କରି କୁଣ୍ଡ ଓ ଲ୍ୟାବ୍ରେ କରିଥିଲେ ଗବେଷଣା। ଜଣାପଡ଼ିଥିଲା, ପଦ୍ମଫୁଲର ଅନେକ ଉପପ୍ରଜାତି ସାଙ୍ଗକୁ ରହିଛି ଉଚ୍ଚତର ବ୍ୟବସାୟିକ ମୂଲ୍ୟ। ଓଡ଼ିଶାର ଜଳାଶୟଗୁଡ଼ିକରେ ଆପେ ଆପେ ଭଲ ବଢ଼ୁଥିବା ପଦ୍ମ ପ୍ରଜାତିକୁ ବାଛି ବ୍ୟବସାୟିକ ଭାବେ ଚାଷ କରାଗଲେ ଏହା ଚାଷୀଙ୍କ ଅର୍ଥନୀତିରେ ଦେଇପାରିବ ବଡ଼ ଏକ ଯୋଗଦାନ।
କୂଅ ନନ୍ଦ ସବୁ ଆଣିଲି। ତାର ତିନିଟା କୂଅ ନନ୍ଦକୁ ଗୋଟେ ପରେ ଗୋଟେ ରଖିଲା ପରେ ସେଇଟା 3 ଫୁଟର ହାଇଟ୍ ହେଲା। ଗୋଟେ ଫୁଟରେ ଆମେ ବିଭିନ୍ନ ପ୍ରକାର ଭଲ ଯେଉଁ କ୍ଲେ ଲୋମ୍ ସଏଲ୍ ଥିଲା ତାକୁ ଦେଲୁ, ତା ଦେହରେ କମ୍ପୋଷ୍ଟ ଭରିକି ତାକୁ ମିଶାଇ ଦେଲୁ। ତାପରେ ଗୋଟେ ଫିଟ୍ର ୱାଟର ରଖିଲୁ। ତାପରେ ୱାଟର ରଖିବା ପୂର୍ବରୁ ଆମେ ଗଛ ଲଗାଇଲୁ। ମୋର ଇଚ୍ଛା ଥିଲା ଯେ ଓଡ଼ିଶାରେ ଯେଉଁ ପଦ୍ମ ଗୁଡ଼ିକ ଖାଲିଟାରେ ଏମିତି ୱାଇଲ୍ଡ ହେଇକରି ଗ୍ରୋ କରୁଛି, ଲୋକ ଭଲ ଭାବରେ ଜାଣିପାରୁନାହାନ୍ତି, ତାକୁ ଆମେ ଡୋମେଷ୍ଟିକେସନ୍ କରିବା ଆଉ ତା ଭିତରୁ ଜାଣିବା କେଉଁଟା ଭଲ, କେଉଁଟା ବେଶୀ ସୁନ୍ଦର ଅଛି, କେଉଁଟା ବେଶୀ ଫୁଲ ଫୁଟୁଛି, ମାନେ ତାର କ୍ୟାରେକ୍ଟର କ'ଣ, ସେଗୁଡ଼ା ସବୁ ଷ୍ଟଡ଼ି ଯଦି କରିବା ତାହେଲେ ଆମେ ସେଥିରୁ ଭେରାଇଟି କାଢ଼ିପାରିବା ଏବଂ ଚାଷୀମାନଙ୍କୁ କହିପାରିବା ଯେ ତୁମେ କମର୍ସିଆଲ ସ୍କେଲରେ ଏଗୁଡ଼ା ଚାଷ କର।
ଆଧ୍ୟାତ୍ମିକ ଶୁଦ୍ଧତା ଓ ସୌନ୍ଦର୍ଯ୍ୟର ପ୍ରତୀକ ହେଉଛି ପଦ୍ମଫୁଲ। ଏହା ଭାରତ ଓ ଭିଏତନାମର ଜାତୀୟ ଫୁଲ ଓ ଜାତୀୟ ପ୍ରତୀକ। ବିଗତ ଦେଢ଼ କୋଟିରୁ ଅଧିକ ବର୍ଷ ପୂର୍ବରୁ ରହିଛି ଏହାର ସତ୍ତା। ଜଳାଶୟ, ହ୍ରଦ, ପୋଖରୀର ପଙ୍କୁଆ ପାଣିରେ ବଢ଼ୁଥିବା ଏହି ପଦ୍ମର ରହିଛି ପ୍ରଚୁର ବ୍ୟବସାୟିକ ମୂଲ୍ୟ। ଗୋଲାପୀ, ଧଳା, ହାଲକା ହଳଦିଆ ରଙ୍ଗର ପଦ୍ମଫୁଲ ଉଭୟ ହିନ୍ଦୁ ଓ ବୌଦ୍ଧ ଧର୍ମରେ ବିଶେଷ ସ୍ଥାନ ନେଇଥାଏ। ଏହାର ମଞ୍ଜି ଓ ନାଡ଼କୁ ଖାଦ୍ୟ ଭାବେ ବ୍ୟବହାର କରାଯାଉଥିବା ବେଳେ ଆୟୁର୍ବେଦ ଓ ଚାଇନା ମେଡିସିନ ତିଆରିରେ ହୋଇଥାଏ ବ୍ୟବହାର। ବୌଦ୍ଧ ଧର୍ମରେ ଏହା ଜ୍ଞାନ ଓ ଶାନ୍ତିର ପ୍ରତୀକ ହୋଇଥିବା ବେଳେ ହିନ୍ଦୁ ଧର୍ମରେ ଭଗବାନ ବିଷ୍ଣୁ ଓ ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନାରେ ହୋଇଥାଏ ପ୍ରୟୋଜନ। ରାଜ୍ୟରେ ଗୋଟିଏ ପଦ୍ମଫୁଲର ଦାମ 5 ଟଙ୍କାରୁ ଆରମ୍ଭ ହୋଇ 50 ଟଙ୍କା ଯାଏ ରହିଥାଏ। ରାଜ୍ୟରେ ପ୍ରତି ଗାଁରେ ଏହାକୁ ବ୍ୟବସାୟିକ ଭାବେ ଚାଷ କରାଯାଇପାରିବ। 28 ଜିଲ୍ଲାରୁ ପଦ୍ମକନ୍ଦ ଓ ମଞ୍ଜି ସଂଗ୍ରହ କରି ଉଦ୍ଭିଦ ବିଜ୍ଞାନୀ ଶଶିକଳା ଓ ଅବିନାଶ ପ୍ରଥମେ ଓୟୁଟିରେ କୁଣ୍ଡ ଓ ଲ୍ୟାବ୍ରେ ରୋପଣ ସହିତ କରିଥିଲେ ତଦାରଖ। ଏହି ଗବେଷଣାରୁ ସାମ୍ନାକୁ ଆସିଥିଲା ଓଡ଼ିଶାରେ ପଦ୍ମଫୁଲର ବିବିଧତା। କେଉଁଠି ଏହା ଏକ ପାଖୁଡ଼ା ଯୁକ୍ତ ଥିବାବେଳେ କେଉଁଠି ଦୁଇ ପାଖୁଡ଼ା ବିଶିଷ୍ଟ, କେଉଁଠି ଏହା ଲମ୍ବା ପାଖୁଡ଼ା ତ କେଉଁଠି ଏହା ବୃତ୍ତାକାର ଥିଲା। ଆଗରୁ ପଦ୍ମଫୁଲର ଖାଦ୍ୟ ମୂଲ୍ୟ ଉପରେ ଗବେଷଣା ହୋଇଥିବା ବେଳେ ଫୁଲ ଉପରେ ଏହା ରାଜ୍ୟର ପ୍ରଥମ ଗବେଷଣା।
ତ ଯେତେବେଳେ କାମ ଆମେ କଲୁ, ଏତେ ପାଖରେ ତାକୁ ନିଖୁଣ ଭାବରେ ଦେଖିଲୁ, ଜାଣିଲୁ ଯେ ସେ ପଦ୍ମରେ ଏତେ ଡିଫରେନ୍ସ ଅଛି, ଯେଉଁଟାକି ଗୋଟେ ମାନେ କମନ୍ ମ୍ୟାନ୍ ଯେତେବେଳେ ଦେଖିବ, ସାଧାରଣ ଲୋକ ତାକୁ ଭାବିବ ହଁ ଏଇଟା ଗୋଟେ ସାଧାରଣ ଗୋଲାପୀ ରଙ୍ଗର ଫୁଲ। କିନ୍ତୁ ଯେତେବେଳେ ଆମେ ରିସର୍ଚ୍ଚ କଲୁ, ତାକୁ ପାଖରେ ତାର ପୁରା ଆନାଟମି ଦେଖିଲୁ, ସେଇଟା ସବୁ ବିଭିନ୍ନ ବିଭିନ୍ନ ପ୍ରକାର। ତ ଆମେ ସେଇଆ ଭାବୁଛୁ, ଯଦି ଆମେ ଏତିକି ଗୋଟେ ବ୍ୟବଧାନ ଭିତରେ 3 ବର୍ଷ ଭିତରେ ଏତେ ପ୍ରକାର 19ଟା ଲୋଟସ୍ ପାଇଲୁ, ତାହେଲେ ତ ଯଦି ଆମେ ଖୋଜ କରିବା, ଠିକ୍ରେ ତାକୁ ପ୍ରିଜର୍ଭ କରିବା, ଡକୁମେଣ୍ଟ କରିବା, ତାହେଲେ ତ ଆହୁରି ଅନେକ ଅନେକ ଲୋଟସ୍ ବାହାରିବ ଯେଉଁଟାକି ଅଛି।
ସୁନ୍ଦର, ସ୍ୱାସ୍ଥ୍ୟକର ଓ ବ୍ୟବସାୟିକ ମୂଲ୍ୟ ଥିବା ପଦ୍ମ ପ୍ରଜାତିର ଚାଷ କଲେ ଚାଷୀ ହେବେ ମାଲେମାଲ। ଚିତ୍ତ ବିନୋଦନ ସହିତ ପଦ୍ମ ପୋଖରୀ ଆଣିଦେବ ଚାଷୀଙ୍କ ପାଇଁ ପ୍ରତିଷ୍ଠା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହିତ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।